ଟୋକନ ବିରୋଧରେ ତାତିଲେ ଚାଷୀ। ଶୀଘ୍ର ପ୍ରତ୍ୟାହାର ଦାବି କରି ସମ୍ବଲପୁରର ଚାରି ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଠୁଙ୍କିଲେ ତାଲା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କୃଷକଙ୍କ ହିତରେ ଟୋକନ ବ୍ୟବସ୍ଥା। ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବ ନାହିଁ ଅନୁମତି। ଉଚ୍ଚସ୍ତରୀୟ ବୈଠକ ପରେ ଅବକାରୀ ସଚିବଙ୍କ ସୂଚନା। ନିଶା ବିରୋଧୀ ସଂଗଠନର ସ୍ୱାଗତ, ହେଲେ ଗଞ୍ଜା ଚାଷ ସପକ୍ଷରେ ଯୁକ୍ତି ବାଢ଼ି ନିଷ୍ପତ୍ତିକୁ ଦୂରଦୃଷ୍ଟିହୀନ ବୋଲି କହିଲେ ତଥାଗତ ଶତପଥୀ। ପାନୀୟ ଜଳ ଯୋଗାଣ ବାସ୍ତବତାର ଗୁମର ଖୋଲି ସରକାରଙ୍କୁ ଘାଇଲା କଲେ ଶାସକ ସଭ୍ୟ।
ଖାଲି ନବୀନଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ନବୀନଙ୍କ ନାଁ ନେଇ କେତେ ଦିନ ପାର ହେବ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ମହାରଥୀଙ୍କ କଟାକ୍ଷ। ସଂସଦରେ ବିଜେଡିକୁ କାହିଁକି ପ୍ରଶଂସା କଲେ ମୋଦି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାନସଭାରେ ମଧ୍ୟ ଉଠିଲା ପ୍ରସଙ୍ଗ। ଛିଗୁଲେଇଲେ ସାଲୁଜା, କଟାକ୍ଷ କଲେ ବିଷ୍ଣୁ। ଅମର କହିଲେ, ବିରୋଧୀ ଦଳରେ ଥାଇ ମଧ୍ୟ ଶୃଙ୍ଖଳା ପାଇଁ କରିଛନ୍ତି ପ୍ରଶଂସା। କେତେ ସୁରକ୍ଷିତ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା ମରାମତି ଏବଂ ସଂରକ୍ଷଣକୁ ନେଇ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ଅସନ୍ତୋଷ ପରେ ଏଏସ୍ଆଇର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ କଡ଼ା ପ୍ରସ୍ତାବ ପରେ ଉଚ୍ଚ ନ୍ୟାୟାଳୟଙ୍କର ଜବାବ ତଲବ। ଜାନୁଆରୀରୁ ମୋ ସରକାର ଅଧୀନକୁ ଆସିବ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ପ୍ରମାଣପତ୍ର ପାଇଁ ଆଉ ଯିବାକୁ ହେବନି ନିର୍ଦ୍ଦେଶାଳୟ। କ୍ଷେତ୍ର କର୍ମଚାରୀଙ୍କ ଅନୁମତି ପରେ 18 ଦିନରେ ମିଳିବ ସାର୍ଟିଫିକେଟ୍। 2020 ଏପ୍ରିଲରୁ ସମ୍ପୂର୍ଣ୍ଣ ଅନଲାଇନ୍। ଏବଂ ଏମ୍ଏନ୍ଏମ୍ ପ୍ରତିଷ୍ଠାତା ତଥା ଅଭିନେତା କମଲ ହାସନଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ। ସେଞ୍ଚୁରିୟନ ୟୁନିଭର୍ସିଟିର ସମାବର୍ତ୍ତନ ସମାରୋହରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ନବୀନଙ୍କୁ ଭେଟିଥିଲେ କମଲ ହାସନ।